ଆତଙ୍କୀଙ୍କ ଠିକଣାକୁ ଖୋଜି ଖୋଜି ଧୂଳିସାତ କରୁଛି ସେନା। ମାଟିରେ ମିଶିଲା ଆଉ 3 ଲସ୍କର ଆତଙ୍କବାଦୀଙ୍କ ଘର। ଏହେଶାନ ଶେଖର ଘରକୁ ଧ୍ୱଂସ କରିଛନ୍ତି ଯବାନ। ସେହିପରି ଆତଙ୍କବାଦୀ ଜାକିର ଓ ସାହିଦର ଆଡ୍ଡାସ୍ଥଳୀ ବି ଧ୍ୱଂସ ହୋଇଛି। ପୁଲୱାମା, ସୋପିଆନ, ଗୁଲଗାମରେ ଯବାନଙ୍କ ପକ୍ଷରୁ ଚଢ଼ାଉ ହୋଇଛି। ଗତକାଲି ବି ରେଡ୍ ହୋଇଥିଲା। ଗତକାଲି ମଧ୍ୟ 2 ଜଣ ଆତଙ୍କବାଦୀଙ୍କ ଘରକୁ ଯବାନ ମାଟିରେ ମିଶାଇଥିଲେ, କିନ୍ତୁ ସେଠାରେ କୌଣସି ବିସ୍ଫୋରକ ସାମଗ୍ରୀ ଥିବା ନେଇ ଚର୍ଚ୍ଚା ହେଉଥିଲା ବା ସାମ୍ନାକୁ ଆସିଥିଲା ଖବର। କିନ୍ତୁ ବର୍ତ୍ତମାନ ଆତଙ୍କୀଙ୍କ ସମସ୍ତ ଠିକଣାକୁ ଖୋଜି ଖୋଜି ଧୂଳିସାତ କରୁଛି ଭାରତୀୟ ସେନା। ମାଟିରେ ମିଶିଛି ଆଉ 3 ଲସ୍କର ଆତଙ୍କବାଦୀଙ୍କ ଘର। ଏହେଶାନ ଶେଖର ଘରକୁ ଧ୍ୱଂସ କରିଛନ୍ତି ଭାରତୀୟ ଯବାନ। ସେପରି ଆତଙ୍କବାଦୀ ଜାକିର ଓ ସାହିଦର ଆଡ୍ଡାସ୍ଥଳୀ ଯାହା ରହିଛି ତାକୁ ମଧ୍ୟ ଧ୍ୱଂସ କରିଦେଇଛନ୍ତି ଭାରତୀୟ ଯବାନ। ବର୍ତ୍ତମାନ ସମ୍ପୂର୍ଣ୍ଣ ଆକ୍ସନ ମୋଡକୁ ଆସିଛି ବୋଲି ଆମେ କହିପାରିବା, କାରଣ ବିଭିନ୍ନ ଆଡ୍ଡାସ୍ଥଳୀକୁ ଧ୍ୱଂସ କରାଯାଉଛି। ଯେଉଁମାନେ ରହିଛନ୍ତି ଆତଙ୍କବାଦୀକୁ ସହାୟତା କରିବା ବାଲା ସିଭିଲିଆନ୍ସ ମାନେ ରହିଛନ୍ତି, ତାଙ୍କୁ ମଧ୍ୟ ଅଟକ ରଖୁଛି ସେନା, ଉଠାଇ ଆଣୁଛି ସେନା। ତେଣୁ ସମ୍ପୂର୍ଣ୍ଣ ଭାବେ ଆତଙ୍କବାଦ ବିରୁଦ୍ଧରେ ସେନାର ଦୃଢ଼ ଜବାବ ଦେଖିବାକୁ ମିଳୁଛି। ଆତଙ୍କୀଙ୍କ ଠିକଣାକୁ ଖୋଜି ଖୋଜି ମାଟିରେ ମିଶାଉଛି ଭାରତୀୟ ସେନା। ଆଉ 3 ଲସ୍କର ଆତଙ୍କବାଦୀଙ୍କ ଘର ବର୍ତ୍ତମାନ ମାଟିରେ ମିଶିଛି। ଏହେଶାନ ଶେଖର ଘରକୁ ଧ୍ୱଂସ କରିଛନ୍ତି ଯବାନ। ସେପରି ଆତଙ୍କବାଦୀ ଜାକିର ଓ ସାହିଦର ଆଡ୍ଡାସ୍ଥଳୀ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହୋଇଛି। ଆତଙ୍କବାଦ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳୁଛି ଭାରତୀୟ ସେନାର। ବର୍ତ୍ତମାନ ନନ୍ଦିଘୋଷ ଟିଭି ଯାଇ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛି। ଆମକୁ ଲଗାତାର ଭାବେ ଚିତ୍ର ଦେଖାଉଛନ୍ତି ଆମ ପ୍ରତିନିଧି ସତ୍ୟସ୍ୱରୂପ। ପେହଲଗାମରେ ପହଞ୍ଚିଛନ୍ତି ସତ୍ୟସ୍ୱରୂପ। ସତ୍ୟସ୍ୱରୂପ, ବର୍ତ୍ତମାନର ଯାହା ଖବର ଆସୁଛି ଯେ ଆତଙ୍କୀଙ୍କ ଆଡ୍ଡାସ୍ଥଳୀ ଉପରେ ବାରମ୍ବାର ଆଟାକ୍ କରାଯାଉଛି ଏବଂ ଖୋଜି ଖୋଜି ସେମାନଙ୍କ ଘରକୁ ଧ୍ୱଂସ କରିଛି। ଆପଣ ସେଠାରେ ଉପସ୍ଥିତ ଅଛନ୍ତି, ଗ୍ରାଉଣ୍ଡ ଜିରୋର ଚିତ୍ର କ'ଣ, ବର୍ତ୍ତମାନ ଭାରତୀୟ ସେନାର ମୁଡ୍ କ'ଣ ଦେଖିକି ଲାଗୁଛି ଆପଣଙ୍କୁ ସତ୍ୟସ୍ୱରୂପ?
ଅଲୌକିକ, ଦେଖନ୍ତୁ, ଆକ୍ସନ ମୋଡରେ ସମ୍ପୂର୍ଣ୍ଣ ଭାରତୀୟ ସେନା। ଗତକାଲି ଯେମିତି ଅହମ୍ମଦାବାଦରେ 400 ଘୁଷପେଟିଆ ଠାବ ହୋଇଛନ୍ତି ଏବଂ ଯେମିତି ଏଲ୍ଓସିରୁ ଗତକାଲି ପାକିସ୍ତାନ ମଧ୍ୟ ଗୋଳା ବାରୁଦ ହେଇଛି, ସେମିତି ମଧ୍ୟ ପେହେଲଗାଁव ଯେଉଁଠିକି ମୁଖ୍ୟ ସ୍ଥଳ, ଯାହା ଯୋଗୁଁ ଏ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେଉଛି, ଆମେ ସେ ଜାଗାରେ ଅଛୁ। ଅଲୌକିକ, ଗତକାଲି ରାତିରେ ମଧ୍ୟ ପେହେଲଗାଁରେ ମଧ୍ୟ ବିଭିନ୍ନ ଜାଗାରେ ସର୍ଚ୍ଚ ଅପରେସନ କରାଯାଇଛି। କିଛି ଘୁଷପେଟିଆକୁ ମଧ୍ୟ ଏଇଠି ଧରାଯାଇଛି। ମୁଁ ସେ ଚିତ୍ର ଦେଖାଇବାକୁ ଚାହିଁବି ସିଧାସଳଖ। ଆମେ ଯେଉଁ ଜାଗାରେ ଅଛୁ ପେହେଲଗାଁରେ, ଇଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର, ଯେଉଁ ଜାଗାରେ କି କାଲି ଗୋଟେ ଦେଖୁଥିବେ ଆପଣମାନେ ସିଧା ଏଇ ଯେଉଁ ଝରଣାଟି ବହିଛି, ଆପଣମାନେ ଦେଖୁଛନ୍ତି ଏଇ ଯେଉଁ ଝରଣାଟି ବହି ଯାଇଛି, ତାର ଅପର ପାର୍ଶ୍ୱରେ ଆପଣ ଦେଖୁଥିବେ ପାହାଡ଼ ତଳେ ଯେଉଁ ଘର ଗୁଡ଼ିକ ରହିଛି, ସେ ଅଞ୍ଚଳ ଗୁଡ଼ିକରେ କାଲି ସର୍ଚ୍ଚ ଅପରେସନ ରାତିରେ ହୋଇଥିଲା। ମିଲିଟାରୀ ଆଉ ଏଠିକାର ଜାମ୍ମୁର ପୋଲିସ ମିଶିକି ସର୍ଚ୍ଚ ଅପରେସନକୁ କରିଥିଲେ। ଏ ଅଞ୍ଚଳ ଗୁଡ଼ିକରେ ଯେହେତୁ ପାହାଡ଼ ତଳ ରହୁଛି, ବରଫ ପାହାଡ଼ ତଳେ ରହୁଛି, କାଳେ ଘୁଷପେଟିଆ କିଛି ଥିବେ ବା କେଉଁମାନେ ଥିବେ, ସେ ଘର ଗୁଡ଼ିକ ସବୁ ସର୍ଚ୍ଚ କରାଯାଇଥିଲା। ଏବଂ ଯେହେତୁ ସାମ୍ନାରେ ଏଇ ଗୋଟିଏ ବ୍ରିଜ୍ ରହୁଛି, ସେକଡ଼ ରାସ୍ତାକୁ ଯେଉଁ ଦେଖନ୍ତୁ, ସିଧାସଳଖ ଚିତ୍ର ଦେଖାଇବାକୁ ଚାହିଁବ ଅଲୌକିକ, ଏ ଯେଉଁ ଗୋଟିଏ ବ୍ରିଜ୍ ରହୁଛି, ସେ ରାସ୍ତା ସେ ପାହାଡ଼ ପାର୍ଶ୍ୱକୁ ଯିବାକୁ ଗୋଟିଏ ବ୍ରିଜ୍ ରହୁଛି, ସେ ବ୍ରିଜ୍କୁ କାଲି କର୍ଡନ କରାଯାଇଥିଲା, ରାତିରେ କର୍ଡନ କରାଯାଇଥିଲା। ଏବଂ ତା ପରେ ପରେ ଇଣ୍ଡିଆନ୍ ଆର୍ମି ତା ଭିତରେ ପଶିକି ସମ୍ପୂର୍ଣ୍ଣ ଭାବରେ ତନାଘନା କରିଥିଲା, ସମସ୍ତଙ୍କୁ ଯାଞ୍ଚ କରିଥିଲା। ଏବଂ ଯାଞ୍ଚ କଲା ପରେ ଦୁଇ ଜଣ ସନ୍ଦିଗ୍ଧ ଲୋକଙ୍କୁ ଇଣ୍ଡିଆନ୍ ଆର୍ମି ଉଠେଇକି ନେଇଛି। ଗତକାଲି ରାତିରୁ ତାଙ୍କୁ ପଚରା ଉଚରା କରୁଛି। ସେମାନେ ଦୀର୍ଘ ଦିନ ଧରି ଏଇଠି ଥିଲେ। ସେମାନେ କହୁଛନ୍ତି ଯେ ସେମାନେ ମେଣ୍ଢା ଚଳାଉଛନ୍ତି ବୋଲି, କିନ୍ତୁ ତାଙ୍କୁ ସନ୍ଦେହରେ ତାଙ୍କୁ ପଚରା ଉଚରା ଚାଲିଛି। ରାତି ତମାମ ଯଦି କହିବା ସର୍ଚ୍ଚ ଅପରେସନ ଚାଲିଛି। ଆଉ ଯେହେତୁ ପାହାଡ଼ ରହୁଛି ଏବଂ ପାହାଡ଼ଟା ଘଞ୍ଚ ଜଙ୍ଗଲ ରହୁଛି, ବରଫ ପାହାଡ଼ ରହୁଛି, ସେଥିପାଇଁ କାଳେ ଏଇ ବାଟେ ଘୁଷପେଟିଆ କିଛି ପଶିକି ଆସିବେ ଅଞ୍ଚଳକୁ ପୁଣି, ଯେପରି ଭାରତର ଗୋଇନ୍ଦା ସୂଚନା ଦେଇଛି ଯେ ଆଉ ଥରେ ଆଟାକ୍ ମଧ୍ୟ ହେଇପାରେ, ତ ଏହାକୁ ନେଇକି ତା ଚତୁର୍ପାର୍ଶ୍ୱ କର୍ଡନ କରାଯାଇଛି। ଏଠିକି ଯେଉଁ ପର୍ଯ୍ୟଟକମାନେ ଆସୁଥିଲେ ତାଙ୍କୁ ମଧ୍ୟ ସୁରକ୍ଷା ଦେବାକୁ ଇଣ୍ଡିଆନ୍ ଆର୍ମି ଅଣ୍ଟା ଭିଡ଼ିଛି। ଏବଂ ଯେଉଁ ଦେଖୁଛନ୍ତି ସ୍ପେସିଫିକ୍ ଯେଉଁ ନଦୀ ଆପଣମାନେ ଦେଖୁଛନ୍ତି, ଏଇ ଯେଉଁ ନଦୀ ପେହେଲଗାଁରେ ଦେଖୁଛନ୍ତି ଆପଣମାନେ, ଏ ନଦୀ ଯାଇକି ସିଧାସଳଖ ଆମେ ଯଦି କହିପାରିବା, ଏ ନଦୀ ସିଧା ଯାଇକି ପାକିସ୍ତାନର ଗୋଟେ ଜାଗାରେ ମିଶିଛି। ଆପଣମାନେ ଦେଖିପାରୁଥିବେ ଏଇ ନଦୀ ହିଁ ଯାଇକି ପାକିସ୍ତାନ ସୀମାରେ ଯାଇକି ଏଲ୍ଓସିରେ ଯାଇକି ଏଇ ନଦୀ ମିଶିଛି, ସିଧାସଳଖ ଆମେ ଯଦି କହିବା। ତେଣୁ ଏଇ ନଦୀ କୂଳ ଗୁଡ଼ାକରେ ଯେହେତୁ ଜଙ୍ଗଲ ରହୁଛି ଅଲୌକିକ, ଜଙ୍ଗଲ ଭିତରେ ସେମାନେ ଏଇ ନଦୀକୁ ପାର କରିକି ଏ ଅଞ୍ଚଳକୁ ଆସିବା ତାଙ୍କ ପାଇଁ ସହଜ ହୋଇପାରୁଛି। ସେଥିପାଇଁ ଏସବୁ ଗୁଡ଼ିକ ଯେଉଁମାନେ ଘୁଷପେଟିଆ ଅଛନ୍ତି ସେମାନେ ଏସବୁ ଗୁଡ଼ିକ ଟାର୍ଗେଟ କରୁଛନ୍ତି। ଏସବୁ ଗୁଡ଼ିକ ସମୟ ସୀମା ଦେଖିକି ଇଣ୍ଡିଆ ଭିତରେ, ଭାରତ ଭିତରେ ପ୍ରବେଶ କରୁଛନ୍ତି। ଏବଂ ଯେଉଁ ଅଞ୍ଚଳ ଗୁଡ଼ିକ ଦେଖୁଛନ୍ତି ଆର୍ମି ଟିକେ ଦୁର୍ବଳ ଅଛି ବା ଆର୍ମି ନାହାନ୍ତି, ସେ ଅଞ୍ଚଳ ଗୁଡ଼ିକରେ ସେମାନେ ଆଟାକ୍ କରିବା ପାଇଁ ବିଭିନ୍ନ ଯୋଜନା କରୁଛନ୍ତି। ଅଲୌକିକ।
ନିଶ୍ଚିତ ଭାବେ ଯେଉଁ ଅଞ୍ଚଳ ଦେଖୁଛନ୍ତି ଯେ ସୁରକ୍ଷାରେ ଢିଲା ଅଛି, ତାରି ଉପରେ ହିଁ ସମସ୍ତଙ୍କର ନଜର ରହୁଛି, ଆତଙ୍କୀଙ୍କର ନଜର ରହୁଛି ଏବଂ ସେଇ ଅଞ୍ଚଳକୁ ବେସିକାଲି ଟାର୍ଗେଟ କରାଯାଉଛି। କିନ୍ତୁ ସତ୍ୟସ୍ୱରୂପ, ଏଠି ଭାରତୀୟ ସେନା ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ, ଚାରି ଦିଗକୁ ସେମାନେ ଘେରିକି ରହିଛନ୍ତି। କିନ୍ତୁ କାଶ୍ମୀରରେ ଆମେ କାଲିର ଯେଉଁ ଚିତ୍ର ଦେଖୁଥିଲେ ଯେ ଯୁଦ୍ଧ ଟ୍ୟାଙ୍କ ଅଣାଯାଉଛି, ଯୁଦ୍ଧ ଆପଣଙ୍କର ଆକାଶରେ ପଇଁତରା ମାରୁଛି, ଯୁଦ୍ଧ ଜାହାଜ ପଇଁତରା ମାରୁଛି, ବର୍ତ୍ତମାନର ସ୍ଥିତି କ'ଣ? ସେଥିରେ କିଛି ଇନକ୍ରିଜେସ୍ ହୋଇଛି କି? କିଛି ଆହୁରି ଯୁଦ୍ଧାସ୍ତ୍ର ପହଞ୍ଚିଲାଣି କାଶ୍ମୀରରେ?
ନିଶ୍ଚିତ ଭାବରେ ଏ ଜାଗାରେ, କ୍ଷମା କରିବେ, ଏ ଜାଗାରେ 121 ବାଟାଲିଆନ ଅଛନ୍ତି, 121 ନମ୍ବର ବାଟାଲିଆନ ଅଛନ୍ତି। ଗତକାଲି ଆମେ ମଧ୍ୟ ଦେଖିଥିଲୁ ଫାଇଟର ଜେଟ୍ କେମିତି ପଇଁତରା ମାରୁଥିଲା। ସୌରଭକୁ ଟିକେ ଦେଖେଇବି, ଆଉ ଟିକେ ଚିତ୍ର ଦେଖେଇବି, ଅଞ୍ଚଳ ଗୁଡ଼ିକର ଚିତ୍ର ଆମେ ଦେଖେଇବାକୁ ଚାହିଁବି। ଏଇ ଯେଉଁ ଘର ଗୁଡ଼ିକ ଆପଣମାନେ ଦେଖୁଛନ୍ତି, ଏ ଘର ଗୁଡ଼ିକର ମାନେ ମଧ୍ୟ ଯେଉଁ ଭଙ୍ଗା ଘର କିଛି ରହିଛି, ଏ ଘର ଗୁଡ଼ିକ ମଧ୍ୟ ସର୍ଚ୍ଚ ଅପରେସନ କରାଯାଉଛି। ଅପରପଟେ ପାହାଡ଼ ଗୁଡ଼ିକ ଟିକେ ଦେଖେଇବାକୁ ଚାହିଁବି, ତା ଭିତରେ ଆମେ ଅଲୌକିକ କିଛି ଆମେ ଆଲୋଚନା କରିବା, ଦୃଶ୍ୟ ଦେଖିବାର ଆବଶ୍ୟକତା ରହିଛି ଓଡ଼ିଶାବାସୀଙ୍କର, କାହିଁକିନା ଗୋଟିଏ ଓଡ଼ିଆ ଗଣମାଧ୍ୟମ, ଗୋଟିଏ ନନ୍ଦିଘୋଷ ଟିଭି ଆସି ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛି। ଗତକାଲି ଯେଉଁ ହାତ ହତିଆର ଗୁଡ଼ିକ ଥିଲା, ଟ୍ୟାଙ୍କ ଯେମିତି କୁହନ୍ତୁ ବା ହେଲିକପ୍ଟର ଯେମିତି କୁହନ୍ତୁ, ଯୋଦ୍ଧା ହେଲିକପ୍ଟର କୁହନ୍ତୁ, ଏୟାରଜେଟ୍ କୁହନ୍ତୁ, ଏସବୁ ଗୁଡ଼ିକ ଗୋଟିଏ ଗୋଟିଏ ଆସିକି ପେହେଲଗାଁର 121 ବାଟାଲିଆନରେ ଗୋଟି ଗୋଟି କରି ରଖାଯାଉଛି, ସଜଡ଼ା ଯାଉଛି। ଗତକାଲି ଯଦି କହିବା, ରାତି ତମାମ କାଲି ଯଦି କହିବା, ମିଲିଟାରୀ ଫୋର୍ସ ମାନେ ପଇଁତରା ମାରୁଛନ୍ତି, ଯେହେତୁ ଗୁଇନ୍ଦା ବିଭାଗ ସତର୍କ ସୂଚନା ଦେଇଥିଲା ଏବଂ ସକାଳୁ ମଧ୍ୟ 4ଟା ଟୁକୁଡ଼ିର ସେନା ଆସିକି ବର୍ତ୍ତମାନ ପେହେଲଗାଁରେ ପହଞ୍ଚି ସାରିଲେଣି। ତେଣୁ ଯେମିତି ଆପଣ ଦେଖନ୍ତୁ, ବାଘା ବର୍ଡର କଥା କୁହନ୍ତୁ ବା ଭାରତର ଯେକୌଣସି ସୀମା,
ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି ଭାରତୀୟ ସେନା। 121 ବାଟାଲିୟନରେ ଯୁଦ୍ଧାସ୍ତ୍ର ଠୁଳ କରାଯାଉଛି, ଟ୍ୟାଙ୍କ ଠୁଳ କରାଯାଉଛି ଏବଂ ଅଧିକରୁ ଅଧିକ ସେନାର ଟୁକଡ଼ି ମଗାଯାଉଛି। ତେଣୁ ଏ କହିପାରିବା ଯେ ଯୁଦ୍ଧର ପୂର୍ବାଭାସ ମିଳିସାରିଲାଣି ଏବଂ ଭାରତୀୟ ସେନା ସମ୍ପୂର୍ଣ୍ଣ ଭାବେ ନିଜକୁ ପ୍ରସ୍ତୁତ କରୁଛି। ଆପଣ ସୁରକ୍ଷିତ ରହି ଖବର ପ୍ରସାରଣ କରୁଥାନ୍ତୁ ସତ୍ୟସ୍ୱରୂପ ଏବଂ ଲଗାତାର ସ୍ଥିତି ଉପରେ ନଜର ରଖି।